ଗ୍ରାହକଙ୍କର ଅଜାଣତରେ ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ବଜାର ସ୍ଥିତ ଇଣ୍ଡିଆନ ବ୍ୟାଙ୍କ ଶାଖାରେ ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର କୁମାର ନାୟକ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଥିବା 5ଟି ଆକାଉଣ୍ଟରୁ ସେମାନଙ୍କ ଅଜାଣତରେ 70 ଲକ୍ଷ ଟଙ୍କା ଉଠାଯାଇଥିବା ନେଇ ସୁରେନ୍ଦ୍ର ଆଳି ଥାନାରେ ଅଭିଯୋଗ କରିଛନ୍ତି। ଆକାଉଣ୍ଟରୁ ଟଙ୍କା ହଡ଼ପ ଘଟଣାରେ ବ୍ୟାଙ୍କ ପିଅନ, କର୍ମଚାରୀ ଏବଂ ପୂର୍ବତନ ଶାଖା ପରିଚାଳକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଆଳି ଥାନାରେ ଏତଲା ପରେ ବ୍ୟାଙ୍କର ପିଅନ, କର୍ମଚାରୀ ଏବଂ ପୂର୍ବତନ ଶାଖା ପରିଚାଳକଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ପିଅନ ସତ୍ୟାନନ୍ଦ ଘଡ଼ାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗ୍ରାହକଙ୍କ ଜମା ଖାତାରୁ ଟଙ୍କା ହଡ଼ପ ଅଭିଯୋଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଗ୍ରାହକଙ୍କର ଅଜାଣତରେ ଆକାଉଣ୍ଟରୁ ଲୁଟ୍, ଇଣ୍ଡିଆନ ବ୍ୟାଙ୍କ ଶାଖାରେ ଏ ହଡ଼ପ ହୋଇଛି। ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଥିବା ନେଇ ସୂଚନା ରହିଛି। ଇଣ୍ଡିଆନ ବ୍ୟାଙ୍କ ଶାଖାରେ ଟଙ୍କା ହଡ଼ପ କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଏ ଘଟଣା ଆଳିରୁ ଆସୁଛି। 70 ଲକ୍ଷ ଟଙ୍କା ଉଠାଯାଇଥିବା ନେଇ ଥାନାରେ ଏତଲା ହେଇଛି। ଏ ସମ୍ପର୍କରେ ଗିରଫ କରାଯାଇକି ମଧ୍ୟ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମଧ୍ୟ ଆସୁଛି। ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଗ୍ରାହକଙ୍କ ଜମା ଖାତାରୁ ଟଙ୍କା ହଡ଼ପ ଅଭିଯୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ପିଅନ ସତ୍ୟାନନ୍ଦ ଘଡ଼େଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରଶ୍ମିକାନ୍ତ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଟଙ୍କା ହଡ଼ପ କରିଛନ୍ତି ଏମାନେ ବ୍ୟାଙ୍କର କର୍ମଚାରୀ, କିନ୍ତୁ ଲୋକମାନଙ୍କର ଟଙ୍କାକୁ ହଡ଼ପ କରିଛନ୍ତି, ଗିରଫ ହୋଇଛନ୍ତି ଆଉ କୋର୍ଟ ଚାଲାଣ ବି ହେଇଛି। କ'ଣ ଏ ମାମଲା ପୁରା ରହିଥିଲା?
ହଁ ଅବିନାଶ, ଆମେ ଦେଖିବା ଯେ କି ଲୋକମାନେ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି ଯେ କି ଟଙ୍କା ସୁରକ୍ଷିତ ରହିବ ବୋଲି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳର ଯୋଉ ସିଙ୍ଗିରି ବଜାରରେ ଯୋଉ ଇଣ୍ଡିଆନ ବ୍ୟାଙ୍କ ଅଛି, ସେ ବ୍ୟାଙ୍କରେ ଜଣେ ସୁରେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କ ପରିବାର ସହିତ ସେମାନେ ଦୁବାଇରେ ରହନ୍ତି। 5 ବର୍ଷ 2019 ମସିହାରୁ ତାଙ୍କର ଯୋଉ ପଇସା ପଠାଉଛନ୍ତି, ତାଙ୍କର ବ୍ୟାଙ୍କରେ ଯୋଉ କର୍ମଚାରୀ ଅଛନ୍ତି, ତାଙ୍କ ଯିଏ ପିଅନ ଅଛନ୍ତି, ସେ ପିଅନ ଚଞ୍ଚକତାର ସହିତ ତାଙ୍କର ଯେତେ ପଇସା, ତାଙ୍କର ଯୋଉ 5ଟି, ତାଙ୍କ ପରିବାରର 5ଟି ଆକାଉଣ୍ଟ ଅଛି, ସେ 5ଟି ଆକାଉଣ୍ଟରୁ ସେ ବାରମ୍ବାର ପଇସା ଉଠେଇ ଚାଲିଛି। ସୁରେନ୍ଦ୍ର ନାୟକଙ୍କ ପରିବାର ସହିତ ଆଉ ଦୁଇ ଜଣ ମଧ୍ୟ, ଜଣଙ୍କର 11 ଲକ୍ଷ ଟଙ୍କା, ଆଉ ଜଣଙ୍କର ମଧ୍ୟ ସେ ଅଛନ୍ତି ତାଙ୍କର 4 ଲକ୍ଷ ଟଙ୍କା, ଏମିତି ଚଞ୍ଚକତାର ସହିତ ପ୍ରାୟ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଗାୟବ କରିଛନ୍ତି। ଯେ ସେ ସୁରେନ୍ଦ୍ର ନାୟକ ନାମକ ବ୍ୟକ୍ତି, ସେ ଯେତେବେଳେ ଦୁବାଇରୁ ଆସି ଯେତେବେଳେ ପଇସା ଉଠେଇବା ପାଇଁ ତାଙ୍କର ପୁତୁରାକୁ ବ୍ୟାଙ୍କକୁ ପଠେଇଛନ୍ତି ଚେକ୍ ଦେଇ, ଚେକ୍ ଦେଲା ବେଳେ ସେ ପଇସା କିନ୍ତୁ ଉଠି ନଥିଲା। କହିଲେ ଯେ ଆକାଉଣ୍ଟରେ ପଇସା ନାହିଁ। ସେ ସେଇଠୁ ଜାଣିବା ପାଇଁ ପାରିଲେ ଯେ ପଇସା ତ ମୋର 70 ଲକ୍ଷ ଟଙ୍କା ପାଖାପାଖି ମୋର ସବୁ ଆକାଉଣ୍ଟରେ ମିଶି ଥିବା ରହିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କଣ ପାଇଁ ନାହିଁ ଜାଣିବା ପାଇଁ ପାଇଲେ ଯେ ଚଞ୍ଚକତା କରି ଯେ କି ଯିଏ ବ୍ୟାଙ୍କର ଯିଏ ପିଅନ ଅଛି ତାଙ୍କର ବିଶ୍ୱସ୍ତ ଜମାଇ ତାଙ୍କଠାରୁ ଚେକ୍ ନେଇଯାଏ। ଯେତେବେଳେ ତାଙ୍କର ମିସେସ୍ ଗାଁକୁ ଆସନ୍ତି, ତାଙ୍କଠୁ ଚେକ୍ ନେଇକିନି ସାଙ୍ଗେ ସାଙ୍ଗେ ବ୍ୟାଙ୍କରୁ ଟଙ୍କା ଡ୍ର କରିଦିଅନ୍ତି କିମ୍ବା ଡିପୋଜିଟ୍ ମଧ୍ୟ କରନ୍ତି। ସିଏ ତାର ବିଶ୍ୱାସ ଜମାଇ ତାଙ୍କ ଆକାଉଣ୍ଟରୁ, ଯାହା ଆମେ ବ୍ୟାଙ୍କ କର୍ମଚାରୀଙ୍କ ସହିତ କାଲି ଆମେ ପଚାରି ବୁଝୁଥିଲୁ, ତାଙ୍କୁ ଫଲ୍ସ ସିଗ୍ନେଚର କରି ତାଙ୍କର ଚେକ୍ ଦ୍ୱାରା କିଛି ପଇସା ଉଠାହେଇଛି, କେତେ ପଇସା ଟ୍ରାନ୍ସଫର କରାଯାଇଛି, ଏଭଳି ଚଞ୍ଚକତା କରି ବିଭିନ୍ନ ପ୍ରକାରରେ ପଇସା ଉଠାଯାଇଛି। ୟା ସହିତ ବ୍ୟାଙ୍କର କର୍ମଚାରୀ ମଧ୍ୟ ନିଶ୍ଚିତ ଲିପ୍ତ ଥାଇପାରନ୍ତି, କାରଣ ଜଣେ ପିଅନ କିଭଳି ସେମାନେ କୌଣସି ପାସୱାର୍ଡ ଥାଇପାରେ, ତାକୁ ସିଗ୍ନେଚର ଭେରିଫାଇ ହୁଏ, ତାଙ୍କୁ କୌଣସି ଅଫିସରର କାମ, ଏ ପିଅନର କାମ ନୁହଁ। ତେଣୁକରି ଆ ଦେହରେ ବ୍ୟାଙ୍କର କର୍ମଚାରୀ ମଧ୍ୟ ଲିପ୍ତ ଅଛନ୍ତି। ଆ ଦେହରେ ପିଅନକୁ ତୁରନ୍ତ, ଯେହେତୁ ସୁରେନ୍ଦ୍ର ନାୟକ ତାଙ୍କର ଏଫଆଇଆର ଦେଇଛନ୍ତି, ତାଙ୍କୁ ପିଅନକୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରଶ୍ମିକାନ୍ତ ମହାନ୍ତି ଥିଲେ ଏ ବ୍ୟାଙ୍କ ଟଙ୍କା ହଡ଼ପ ମାମଲାରେ ଅଧିକ ଚର୍ଚ୍ଚା କରୁଥିଲେ।